ଆପଣ ଏହା ଜାଣିଛନ୍ତି କି ଶ୍ରୀମନ୍ଦିର ସହିତ ପାଞ୍ଚଟି ଗୁପ୍ତ କଥା? ଶ୍ରୀମନ୍ଦିର ସାରା ଦୁନିଆରେ ପ୍ରସିଦ୍ଧ ଅଟେ। ଏହି ମନ୍ଦିର ମଧ୍ୟରେ ଅନେକ ଗୁଡ଼ିଏ ରହସ୍ୟ ଅଛି, ଯାହା ଏହି ମନ୍ଦିରକୁ ଅତ୍ୟନ୍ତ ରହସ୍ୟମୟ କରିଥାଏ। ଏହି ମନ୍ଦିର ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ପାଠ କରାଯାଏ। ଏହା ହେଉଛି ଭଗବାନ ଶ୍ରୀକୃଷ୍ଣ ରାଧା ମିଳନକୁ ନେଇ ରଚିତ ହୋଇଥାଏ ଓ ଆରମ୍ଭ ଏହି ପୁସ୍ତକ କେହି ଗ୍ରହଣ କରିନଥିଲେ, କିନ୍ତୁ ଶେଷରେ ଶ୍ରୀ ଜଗନ୍ନାଥଙ୍କ ସ୍ୱପ୍ନାଦେଶରେ ପ୍ରତ୍ୟେକ ଦିନ ଗ୍ରନ୍ଥକୁ ଶ୍ରୀମନ୍ଦିରରେ ପାଠ କରାଯାଇଥାଏ। କୁହାଯାଏ କି ଭଗବାନ ଶ୍ରୀ ଜଗନ୍ନାଥ ପ୍ରାୟ ଦୁଇଥର ଶ୍ରୀମନ୍ଦିର ଛାଡ଼ି ଶଗଡ଼ରେ ଯାତ୍ରା କରନ୍ତି। ପୂର୍ବରୁ ହୋଇଥିବା ଇଂରେଜ ଶାସନ ସମୟରେ ଏହି ରକ୍ତବାହୁରେ ଆକ୍ରମଣ ସମୟରେ ଭଗବାନ ଶ୍ରୀ ଜଗନ୍ନାଥ ନିଜ ଭାଇ ଓ ଭଉଣୀ ସହିତ ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଥିଲେ। ଭଗବାନ ଶ୍ରୀମନ୍ଦିର ଛାଡ଼ି ଯିବା ପରେ ସେ ତାଙ୍କର ସମସ୍ତ ଧନରତ୍ନ ମଧ୍ୟ ଉଭୟ ଯାଇଥିଲା। ରକ୍ତବାହୁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବା ସମୟରେ ଶ୍ରୀଜୀଉମାନଙ୍କୁ ରକ୍ଷା କରିବା ପାଇଁ ସୁବର୍ଣ୍ଣପୁର ନିଆଯାଇଥିଲା। ଏହାପରେ ସେହି ସ୍ଥାନରେ ମଧ୍ୟ ରକ୍ତବାହୁ ଆକ୍ରମଣ କରିଥିଲା। ଶେଷରେ ଭଗବାନଙ୍କୁ ପାତାଳି କରି ଦିଆଯାଇଥିଲା। କୁହାଯାଏ କି ଶ୍ରୀଜୀଉମାନେ ପ୍ରାୟ 140 ବର୍ଷ ଧରି ପାତାଳି ହୋଇ ରହିଥିଲେ। ଆଉ ଏ ରହସ୍ୟ ରହିଛି, ଯାହା କେହି ମଧ୍ୟ ଜାଣିନାହାନ୍ତି। ଶ୍ରୀମନ୍ଦିର ଶଙ୍କରାଚାର୍ଯ୍ୟ ଭଜନ କୀର୍ତ୍ତନ କରୁଥିବା ସମୟରେ ତାଙ୍କ ମନରେ ମଠ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ଜାଗ୍ରତ ହୋଇଥିଲା। ତେଣୁ ସେ ଗୋବର୍ଦ୍ଧନ ମଠ ନାମକ ଏକ ମଠ ସ୍ଥାପନ କରିଥିଲେ। ଏହାପରେ ସେ ଭାରତର ଅନେକ ସ୍ଥାନରେ ଭ୍ରମଣ କରି ଅନେକ ଗୁଡ଼ିଏ ମଠ ସ୍ଥାପନ କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତୋଳି ସାରିବା ପରେ ଭଗବାନ ତାଙ୍କୁ କିଛି ବର ମାଗିବା ପାଇଁ କହିଥିଲେ। ରାଜା ଭଗବାନଙ୍କୁ ଏହି ବର ମାଗିଥିଲେ କି ପୁରୀ ଧାମରେ କେହି କେବେ ବି ଭୋକିଲା ରହିବେ ନାହିଁ। ତେଣୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପାଖରେ ପ୍ରତ୍ୟେକ ଦିନ 60 ପଉଟି ଭୋଗ ହୋଇଥାଏ ଏବଂ ଆନନ୍ଦ ବଜାରରେ ସମସ୍ତେ ମିଳିମିଶି ଭୋଗ ଖାଇଥାନ୍ତି। ସେଠାରେ କୌଣସି ଜାତି ଭେଦ, ଉଚ୍ଚ ନୀଚ ଦେଖାଯାଇନଥାଏ। ନମସ୍କାର, ଜୟ ଜଗନ୍ନାଥ।